Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ତ ବ୍ଲଗ୍ ନାହିଁ, ଆଜି ଗୋଟେ ଆଚାରର ରେସିପି ସେୟାର କରିବି। ଆଶା କରୁଛି ଆପଣମାନେ ବହୁତ ପରିମାଣରେ ସପୋର୍ଟ କରିବେ, ଭଲ ପାଇବା ଦେବେ। କାରଣ ଆଗରୁ ମୋର ଯେଉଁ ଲଙ୍କା ଲେମ୍ବୁ ଆଚାର ମୁଁ ଆଜି ବନେଇବି, ଆଗରୁ ଯେଉଁ ଲେମ୍ବୁ ଆଚାର ମୁଁ ଦୁଇ ପ୍ରକାର ସେୟାର କରିଥିଲି, ଆପଣମାନେ ବହୁତ ପରିମାଣରେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ thank you for all of you. ଏ ଆଚାରଟା ବି ସେୟାର କରିବି। ଆଶା ରଖୁଛି ଆପଣମାନେ ସମସ୍ତେ ସେମିତି ଭଲ ପାଇବା ଆଉ ସପୋର୍ଟ ଦେବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଲେମ୍ବୁ ଲଙ୍କା ଆଚାର। Let's go.
So friend, ଆଜି ଆମେ କଞ୍ଚା ଲଙ୍କା ଆଉ ଲେମ୍ବୁର ଆଚାର ବନେଇବା। ତ ଦେଖନ୍ତୁ, ମୁଁ ଏଠି ପୁରା 100-150 ଗ୍ରାମ କଞ୍ଚା ଲଙ୍କା ନେଇଯାଇଛି। ଏଇଟା ବହୁତ ରାଗ ଲଙ୍କା। ଆପଣ ବି ଚାହିଁଲେ କମ୍ ଟିକେ ମୋଟା ମୋଟା ସାଇଜ୍ର ବଡ଼ ବଡ଼ ଯେଉଁ ଲଙ୍କା ମିଳୁଛି, ସେଗୁଡ଼ାରେ ବି ଆଚାର ବନେଇ ପାରିବେ। ମୋତେ ଟିକେ ରାଗ ଆଚାର ପସନ୍ଦ, ତ ସେଇଥିପାଇଁ ମୁଁ ଏଇ ରାଗ ଲଙ୍କା ଗୁଡ଼ା ଆଣିଛି। ତ ପ୍ରଥମେ ମୁଁ ତା'ର ଡେମ୍ଫ ଗୁଡ଼ାକୁ ଏମିତି ସବୁ ଛଡ଼େଇ ଦେବା। ଡେମ୍ଫ ଛଡ଼େଇକି ଭଲ ଭାବରେ ତାକୁ ଧୋଇଦେବା ପାଣିରେ। ଦେଖନ୍ତୁ, ଏମିତି ଡେମ୍ଫ ଗୁଡ଼ା ସବୁ ଅଲଗା କରିଦେବେ। ଏଟାକୁ ଭଲ ଭାବରେ ଧୋଇକି ତାପରେ ଗୋଟେ ଜାଲିକି ଛଣେଇକି ତାପରେ ଆମେ ବନେଇବା। ପୁରା ଗୋଟେ ଶୁଖିଲା କପଡ଼ାରେ ପୋଛିଦେବା। ତାପରେ ଆମେ ଲଙ୍କାକୁ କାଟିକି ଲଙ୍କା ଆଚାର ବନେଇବା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସବୁ ଲଙ୍କା ଗୁଡ଼ା ଏମିତି ଡେମ୍ଫ ଛଡ଼େଇକି ଭଲ ଭାବରେ ଧୋଇକି ଗୋଟେ ଛଣାକୁ ଛାଣି ଦେଇଛି। ଆମର ଏକ୍ସଟ୍ରା ପାଣି ଗୁଡ଼ା ନିଗିଡ଼ି ଯିବ। ତାପରେ ଆମେ ଗୋଟେ କପଡ଼ାରେ ପୋଛିକି ଲେମ୍ବୁକୁ ମଧ୍ୟ ଧୋଇକି ତାକୁ କାଟିକି ଆମେ ଲେମ୍ବୁ ଲଙ୍କା ଆଚାର ବନେଇବା।
ସୋ ଫ୍ରେଣ୍ଡ, ଲେମ୍ବୁ ଲଙ୍କା ଆଚାର ପାଇଁ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଏମିତି ଧୋଇକି ନେଇଯାଇଛି। ଗୋଟେ ଶୁଖିଲା କପଡ଼ାରେ ପୁରା ପୋଛି ନେଇଛି, ପୁରା ଡ୍ରାଏ ହେଇଯାଇଛି, ଆଦୌ ପାଣି ନାହିଁ। ଆଉ ଖାସ୍ କରିକି କଞ୍ଚା ଲଙ୍କାର ଡେମ୍ଫଟାକୁ ମୁଁ ଏମିତି ଛିଡ଼େଇକି ନେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, କାରଣ ଡେମ୍ଫରେ ଯେଉଁ ପାଣିଟା ରହିଥିବ ସେଇଟା ଆମ ଆଚାରକୁ ପୁରା ଖରାପ କରିଦେବ। ସେଥିପାଇଁ ଟୋଟାଲ କଞ୍ଚା ଲଙ୍କା ଧୋଇବା ପୂର୍ବରୁ ତାର ଡେମ୍ଫ ଛଡ଼େଇ ଦେଇକି ଭଲ ଭାବରେ ଧୋଇକି ତାକୁ ଗୋଟେ ଶୁଖିଲା କପଡ଼ା କିମ୍ବା ଜାଲିରେ ତାକୁ ପୁରା ଡ୍ରାଏ କରିନେବେ। ତାପରେ ଘଣ୍ଟେ 2 ଘଣ୍ଟା ପାଇଁ ଖରାରେ ବି ଶୁଖେଇ ପାରନ୍ତି, ନଚେତ ଏମିତି ଖାଲି ଜାଗାରେ ବି ଫ୍ୟାନ୍ ତଳେ ଶୁଖେଇ ଦେଲେ ସବୁ ପାଣି ଗୁଡ଼ା ଶୁଖିଯିବ। ତାପରେ ଆମେ କରିବା। ତ ଚାଲନ୍ତୁ, ଏବେ ଆମେ ପ୍ରଥମେ ଲେମ୍ବୁ କାଟିଦେବା, ତାପରେ ଆମର ଲଙ୍କା କାଟିବା। ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ, ମୁଁ ପ୍ରଥମେ ମଝିରୁ ତାକୁ ଏମିତି ଦୁଇ ଖଣ୍ଡ କରିଦେବି। ଦେଖନ୍ତୁ, ତାପରେ ତାକୁ ପୁଣି ଆମେ ଆଉ ଦୁଇ ଦୁଇ ପିସ୍ କରିବା, ମାନେ ଗୋଟେ ଲେମ୍ବୁକୁ 4 ପିସ୍, ଆପଣ ଚାହିଁଲେ 8 ପିସ୍ ବି କରିପାରିବେ। ଦେଖନ୍ତୁ, ଏବେ ମୁଁ ସବୁ ଲେମ୍ବୁକୁ ଏମିତି କାଟିଦେବି ଆଉ ଲଙ୍କାକୁ ଏମିତି କାଟିବା। ଦେଖନ୍ତୁ, ଖଣ୍ଡ ଗୋଟେ ଲଙ୍କା ନେଇଯିବି, ଏମିତି ଖଣ୍ଡ ଖଣ୍ଡ କରିକିନା ଗୋଟେ ଖଣ୍ଡ ଖଣ୍ଡ ପିସ୍। ଚାହିଁଲେ ଆପଣ ଗୋଟା ଲଙ୍କା ବି ଆଚାର କରିପାରିବେ, କିନ୍ତୁ ଏଇ ଲେମ୍ବୁ ଆଉ ଲଙ୍କା ଆଚାରରେ ଏମିତି ଖଣ୍ଡ ଖଣ୍ଡ କଲେ ଟେଷ୍ଟ ଲାଗେ। କାରଣ ମସଲାଟା ଆମର ଲେମ୍ବୁ ଆଉ ଲଙ୍କା ଭିତରକୁ ଯେତେ ଛୋଟ ଛୋଟ ପିସ୍ କରିବା, ସେତେ ଲେମ୍ବୁ ଆଉ ଲଙ୍କା ଭିତରକୁ ଆମର ମସଲାଟା ଆଉ ତେଲଟା ବହୁତ ଭଲ ଭାବରେ ଜରି ହେବ, ଆଚାରଟା ଆମର ବହୁତ ଟେଷ୍ଟ ହେବ। ତ ଚାଲନ୍ତୁ, ମୁଁ ଆଗେ ଏଗୁଡ଼ା ସବୁ କାଟିଦିଏ। ଦେଖନ୍ତୁ, ମୁଁ ଆଗେ ଲେମ୍ବୁ ଲଙ୍କା ଗୁଡ଼ା କାଟିଦିଏ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ଆଚାରର।
ସୋ ଫ୍ରେଣ୍ଡ, ମୁଁ ସବୁ ଲେମ୍ବୁ ଆଉ ଲଙ୍କାକୁ ଏମିତି ପିସ୍ ପିସ୍ କରିକି କାଟି ନେଇଛି, ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଲେମ୍ବୁଟାକୁ ମୁଁ ଗୋଟେ ଲେମ୍ବୁକୁ 4 ଫାଳ କରିଛି, ମାନେ 4 ପିସ୍ କରିଛି। ଦେଖନ୍ତୁ, ଲେମ୍ବୁର ପିସ୍ଟା ଏମିତି ଅଛି ଆଉ ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଯାହାଫଳରେ କି ଆମର ତେଲ ମସଲା ଭଲ ଭାବରେ ଜରି ହେବ। ଆଉ ଗୋଟେ ଲେମ୍ବୁକୁ ମୁଁ ଏମିତି ଦୁଇ ଫାଳ କାଟିକି ନେଇଛି, ତାର ଜୁସ୍ଟା ଏଥିରେ ମୁଁ ଦେବି, କାରଣ ଯେହେତୁ ଲେମ୍ବୁ ଆଚାର ତଥାପି ଖଟା ଲାଗିବ, ଖଟା ଅଧିକ ଟିକେ ଲାଗିବା ପାଇଁ ଏହାର ଜୁସ୍ଟା ମୁଁ ଦେଉଛି। ଏଇ ଚୋପାଟାକୁ ମଧ୍ୟ କାଟିକି ଏଇଥିରେ ପକାଇଦେବି, ସେ ବି ଆଚାର ବନିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲେମ୍ବୁର ମଞ୍ଜି ଗୁଡ଼ାକୁ ମୁଁ ସବୁ ଚାମଚରେ କାଢ଼ିଦେବି। କାଢ଼ିଦେଲା ପରେ ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିବି। ଆପଣ ଆପଣଙ୍କ ସ୍ୱାଦ ମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ଏଥିରେ ଦେବେ। ମୁଁ ଏଥିରେ ପ୍ରାୟ 2ରୁ 2.5 ଚାମଚ ଲୁଣ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇରୁ ଆପଣ ଆପଣଙ୍କ ଲେମ୍ବୁ ଆଉ କଞ୍ଚା ଲଙ୍କା ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏବେ ଲୁଣ ଗୁଡ଼ା ଦେଇଦେବି। ଦେଇଦେଇକି ତାକୁ ଚାମଚରେ ଟିକେ ଭଲ ଭାବରେ ଗୋଳେଇଦେବି। ବହୁତ ସୁନ୍ଦର ବାସ୍ନାଟେ ଆସୁଛି ଫ୍ରେଣ୍ଡ, ଲେମ୍ବୁ ଆଉ କଞ୍ଚା ଲଙ୍କାର ପାଟିରୁ ଲାଳ ଆସିଯାଉଛି। ତ ତାକୁ ଚାମଚରେ ଟିକେ ଭଲ ଭାବରେ ଗୋଳେଇ ଦେଇକି ଆମେ ତାକୁ ଘୋଡ଼େଇକି ମାନେ ଘରେ 24 ଘଣ୍ଟା ପାଇଁ ଆମେ ରଖିଦେବା, ଯାହାଫଳରେ କି ଆମର ଲେମ୍ବୁ ଆଉ ଲଙ୍କାଟା ଲୁଣ ସହିତ ଭଲ ମାନେ ଭଲ ଭାବରେ ଭିଜିଯିବ, ସଫ୍ଟ ହେଇଯିବ ଟିକେ ଲେମ୍ବୁଟା। 24 ଘଣ୍ଟା ପାଇଁ ଆମେ ତାକୁ ଘୋଡ଼େଇକି ଏଇ ରୁମ୍ ଟେମ୍ପରେଚରରେ ରଖିଦେବା, ଖରାରେ ରଖିବା ଦରକାର ନାହିଁ। ଆପଣ ଯେଉଁଠି ବି ଚାହିଁଲେ ତାକୁ 24 ଘଣ୍ଟା ପାଇଁ ରଖିଦେବେ। ସୋ ଫ୍ରେଣ୍ଡ, ଲେମ୍ବୁ ଆଉ ଲଙ୍କା ଆଚାର ପାଇଁ ମୁଁ ଏଠି ମସଲା ତିଆରି କରିବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଜିରା, ସୋରିଷ, ଧଳା ସୋରିଷ, ପାନମଧୁରୀ, ମେଥି, କଳା ଜିରା ଆଉ ଧନିଆ। ତ ଏତିକୁ ଆମେ ଟିକେ ଏବେ ଡ୍ରାଏ ରୋଷ୍ଟ କରିନେବା। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଫାଷ୍ଟ ମୁଁ ଧନିଆ ଦେଇଦେଲି। ତାପରେ ଦେଇଦେବା ଆମର ଜିରା। ଜିରା ପରେ ଆମେ ଦେବା ଆମର କ'ଣ, ପାନମଧୁରୀ। ତାପରେ ଦେଇଦେବା ସୋରିଷ, ଧଳା ସୋରିଷ ଦେଇଦେବା। ତ ଦେଇଦେଇକି ତାକୁ ଟିକେ ଆମେ ଡ୍ରାଏ ରୋଷ୍ଟ କରିଦେବା, ଟିକେ ହାଲକା ଭାଜିଦେବା। ମେଥିଟା ଟିକେ ପରେ ଭାଜିବି ଫ୍ରେଣ୍ଡସ୍, ମାନେ ମେଥିଟା ଟିକେ ଅଧିକ ଭାଜିଗଲେ ପିତା ପିତା ଲାଗେ, ତ ଆକୁ ଆଗେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ଗୁଡ଼ା ଆମର ଭାଜି ହେଇଗଲାଣି ଭଲ ଭାବରେ। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। କାଢ଼ି ଦେଇକି ଥଣ୍ଡା ହେଇସାରିଲା ପରେ, ପୁରା ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ମସଲା ପାଉଡ଼ର ବନେଇବା। ତ ଏବେ ମୁଁ ମେଥିଟାକୁ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିନେବି, ହାଲକା ଟିକେ ଭାଜିଦେବି। ଭାଜି ଦେଇକି ସେଇ ମସଲାରେ ଆଡ଼୍ କରିଦେବି।
ତ ମେଥି ଦାନାଟା ଆମର ହେଇଗଲା। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ବି ସେଥିରେ ଦେଇଦେବା ମସଲାରେ। ତ ଦେଇକି ହାତରେ ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ସୋ ଫ୍ରେଣ୍ଡ, ଲେମ୍ବୁ ଲଙ୍କାଟା ଆମର ଭଲ ଭାବରେ ଜରି ହେଇଯାଇଛି। ଲୁଣ ଦେଇଥିଲେ ଆମେ ଯେଉଁ, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ବାସ୍ନାଟେ ଆସୁଛି। ତ ଚାମଚରେ ଆଉ ଟିକେ ଏପଟ ସେପଟ ତାକୁ କରିଦେବା, ମାନେ ଟିକେ ଗୋଳେଇ ଦେବା। ସେଥିରୁ ଟିକେ ପାଣି ମଧ୍ୟ ବାହାରିଛି, ଯେହେତୁ ଆମେ ଲେମ୍ବୁ ଦେଇଥିଲେ, ସରି, ଲୁଣ ଦେଇଥିଲେ, ତ ସେଇଥିପାଇଁ ଟିକେ ପାଣି ବାହାରି ଯାଇଛି। ତ ଏବେ ଦେଖନ୍ତୁ, ଯେଉଁ ମସଲାଟା ମୁଁ ଭାଜିଥିଲି ତାକୁ ଗ୍ରାଇଣ୍ଡରରେ ପାଉଡ଼ର କରିକି ନେଇ ଆସିଛି, ମାନେ ଗୁଣ୍ଡ କରିକି। ଫାଷ୍ଟ ଆମେ ଲୁଣ ଦେଇଦେବା, କାରଣ ଆମେ ଲେମ୍ବୁ ଆଉ ଲଙ୍କା ପାଇଁ ଲୁଣ ଦେଇଥିଲେ। ଏବେ ମୁଁ ମସଲା ପାଇଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି ଆଉ ମସଲା ଗୁଣ୍ଡ ପାଇଁ ତ ଲୁଣ ଦେଇଦେବା। ତାପରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଟା କଲର୍ ପାଇଁ, ଭଲ ଟେଷ୍ଟ ବି ଆସିବ। ତା ସହିତ ଆମେ ଦେଇଦେବା ଏବେ କିଛି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଏଇଟା ଆପଣ ଚାହିଁଲେ ଲଙ୍କାକୁ କୁଟିକି ମଧ୍ୟ ଦେଇପାରିବେ। ମୁଁ ଏଇଟା କିଣା ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ତାପରେ କିଛି କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ମୋର ଅଳ୍ପ ଟିକେ ଅଛି, ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ପକାଇବେ, ଆଚାରଟା ବହୁତ ସୁନ୍ଦର କଲର୍ ଆସିବା ପାଇଁ। ମୋର ସରିଗଲାଣି, ତ ମୁଁ ଅଳ୍ପ ଟିକେ ଆଡ଼୍ କଲି। ତ ତାପରେ ଆମେ ଦେଇଦେବା ଆମର କଳା ଜିରା। ଦେଖନ୍ତୁ, କଳା ଜିରା। ତାପରେ ମୁଁ ଦେବି କିଛି ହେଙ୍ଗୁ। ହେଙ୍ଗୁ 2 ପିଞ୍ଚ ଖଣ୍ଡ ପକାଇଦେବି। ଦେଖନ୍ତୁ, ହେଙ୍ଗୁ ଟିକେ ଦେଇଦେଇକି ତାପରେ ଆମେ ତାକୁ ଟିକେ ଚାମଚରେ ଭଲ ଭାବରେ ସବୁ ମସଲାକୁ ଲେମ୍ବୁ ଲଙ୍କା ସହିତ ଆମେ ଗୋଳେଇ ଦେବା। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଏବେ ଆମେ ସେଥିରେ ଆଡ଼୍ କରିବା ଆମର ମସଲା ଗୁଣ୍ଡ, ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଦେଖନ୍ତୁ, ମସଲା ଗୁଣ୍ଡ ଆପଣ ଆପଣଙ୍କ ମାନେ ଲେମ୍ବୁ ଆଉ ଲଙ୍କା ଅନୁସାରେ ଦେବେ। ଦେଇକି ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି ସବୁ ମାନେ ଗୋଟେ ଗୋଟେ ପିସ୍କୁ, ଲେମ୍ବୁ ଲଙ୍କାର ପ୍ରତ୍ୟେକ ପିସ୍କୁ ମସଲା ଗୁଣ୍ଡ ଆମର ଭିଜିବ, ସେଇ ଅନୁସାରେ ଆମେ ତାକୁ ମସଲା ଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ଦେବା। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ମୁଁ ଏବେ ଦେଇଦେବି କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଦେଲେ ଆମର ଆଚାରର କଲର୍ଟା ସୁନ୍ଦର ଆସିବ, ତା ସହିତ ବେଶୀ ଦିନ ମଧ୍ୟ ଷ୍ଟୋର୍ କରିକି ଆମେ ରଖିପାରିବା, ଆଦୌ ଖରାପ ହେବ ନାହିଁ ଆଚାର ଆମର। ଦେଖନ୍ତୁ, ମୁଁ ଏଠି 4ରୁ 5 ଚାମଚ ତେଲ ଆଡ଼୍ କଲି। ବେଶୀ ତେଲ ଦେବା ମଧ୍ୟ ଦରକାର ନାହିଁ। ସେଇଥିରେ ସେ ଜରିକି ବହୁତ ମାନେ ଭଲ ସଫ୍ଟ ହେଇଯିବ ଲେମ୍ବୁ ଲଙ୍କା ଆଚାରଟା ଆମର। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ତ ମୁଁ ଅଳ୍ପ କ୍ୱାଣ୍ଟିଟିର ବନେଇଛି। ଗୁଗୁଲ ଥୁକୁଲ ତ ଖାଇବା ପାଇଁ ଏତେ ଆଚାର ଭଲ ପାଆନ୍ତିନି, ମୁଁ ଏକା ଖାଇବି, ହଜବେଣ୍ଡ ତ ଆଚାର ଖାଆନ୍ତି ନାହିଁ, ତ ମୋ ଏକା ପାଇଁ ମୁଁ ଏଇଟା ବନେଇଛି ଫ୍ରେଣ୍ଡସ୍। ଆପଣମାନେ କିନ୍ତୁ ଅଧିକ ପରିମାଣର ବନେଇବେ ଏବଂ ସମସ୍ତଙ୍କୁ ଖୁଆଇବେ ଆପଣଙ୍କ ପରିବାରର। ତାପରେ ଆମେ ପ୍ରିଜର୍ଭେଟିଭ୍ ପାଇଁ ଦେଖନ୍ତୁ, ମୁଁ ଏଠି 1ରୁ 1.5 ଚାମଚ ଚିନି ଦେଇଦେଇଛି ଫ୍ରେଣ୍ଡସ୍। ଯେହେତୁ ଆମେ ଭିନେଗାର ୟୁଜ୍ କରୁନାହାନ୍ତି, ଆମର ଆଚାର ଖରାପ ହେଇଯିବ, ସେଥିପାଇଁ ମୁଁ ଚିନି ହାଫ୍ ଚାମଚ, ମାନେ ଗୋଟେ ଚାମଚ ଆଉ ହାଫ୍ ଚାମଚ, 1.5 ଚାମଚ ୟୁଜ୍ କରିଛି। ତ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚିନିଟା ଦେଲେ ଆମର ଆଚାର ଆଉ ଖରାପ ହେବ ନାହିଁ, ସେଇଟା ଆମର ପ୍ରିଜର୍ଭେଟିଭ୍ର କାମ ଦେବ। ତ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ବା ଡବାଟେ ନେଇଯାଇଛି। ଆପଣ ଚାହିଁଲେ କାଚର ନେଇପାରିବେ, ମୋ ପାଖରେ କାଚର ନାହିଁ ଫ୍ରେଣ୍ଡସ୍। ତ ମୁଁ ଏଇଥିରେ ଏବେ ତାକୁ ଷ୍ଟୋର୍ କରିକି ସବୁ ରଖିଦେବି। ଗୁଗୁଲ ଥୁକୁଲ ଦୁଇ ଜଣ ଯାକ ଆଚାର ଟିକେ ଖାଆନ୍ତି, କିନ୍ତୁ ମିଠା ଆଚାର ଟିକେ ଭଲ ପାଆନ୍ତି ଖାଇବା ପାଇଁ। ତ ମୁଁ ଏଇଟା ରାଗ ଆଚାର ବନେଇଛି, ସେ ବୋଧେ ଖାଇବେ ନାହିଁ, ମୁଁ ଏକା ଖାଇବି ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏ ବାଉଲରୁ ମୁଁ ଏ ଡବାକୁ ମୋର ଆଚାର ଟ୍ରାନ୍ସଫର୍ କରିନେଲି ସବୁଗୁଡ଼ାକୁ। କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ୟମି ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏ ଆଚାରକୁ ଆମେ 5-7 ଦିନ ଏମିତି ଖରାରେ ଟିକେ ଦେଇଦେବା, ଟିକେ ଏପଟ ସେପଟ କରିବା, ତାପରେ ଆମେ ଏହାକୁ ଖାଇପାରିବା। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।